ଭୁବନେଶ୍ବର ରେ ପହଞ୍ଚିଲେ ରୁଷିଆ ଦମ୍ପତ୍ତି। କ୍ରାଇମବ୍ରାଞ୍ଚରେ ହାଜର, ସାଙ୍ଗରେ ଅଛନ୍ତି ଗାଇଡ୍ ଜିତେନ୍ଦ୍ର ସିଂ। ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଭୁବନେଶ୍ବର ରେ ପହଞ୍ଚିଲେ ରୁଷିଆ ଦମ୍ପତ୍ତି। କଡା ସୁରକ୍ଷା ବଳୟ ଭିତରେ ଆସି କ୍ରାଇମବ୍ରାଞ୍ଚ EOW କାର୍ଯ୍ୟାଳୟରେ ପହଞ୍ଚିଲେ। ତାଙ୍କ ସହିତ ଦିଲ୍ଲୀର ଟୁର୍ ଏଜେଣ୍ଟ ଜିତେନ୍ଦ୍ର ସିଂ ମଧ୍ୟ ରହିଛନ୍ତି। ଯାହା ବର୍ତ୍ତମାନ ସମୟର ଖବର ଆସୁଛି, କ୍ରାଇମବ୍ରାଞ୍ଚ EOW କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, କ୍ରାଇମବ୍ରାଞ୍ଚରେ ହାଜର ହେଲେ ରୁଷୀୟ ପର୍ଯ୍ୟଟକ, ସାଙ୍ଗରେ ଅଛନ୍ତି ଗାଇଡ୍ ଜିତେନ୍ଦ୍ର ସିଂ। ଏ ଖବର ସାମ୍ନାକୁ ଆସୁଛି ଯେତେବେଳେ ରହସ୍ୟ ଘେରରେ ରହିଛି ରାୟଗଡ଼ାରେ 2 ଦିନରେ ଯେଉଁ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ଅଚାନକ ମୃତ୍ୟୁ ମାମଲା। ପରବର୍ତ୍ତୀ ସମୟରେ ଏହାକୁ ନେଇକି ପୋଲିସ ଡିଜି ସୁନୀଲ ବଂଶଲ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଇଏ ହେଉଛି ତାର ଫଲୋଅପ୍। କ୍ରାଇମବ୍ରାଞ୍ଚର EOW କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଭୁବନେଶ୍ୱର ଆସିବାର ଥିଲା। ଜଣେ ମୃତକ ରୁଷିଆର ପୂର୍ବତନ ସାଂସଦ ଏବଂ ପୁଟିନଙ୍କର ଦୃଢ଼ ସମାଲୋଚକ ଥିବା ନେଇ କୁହାଯାଉଛି। ଏକଥା ସାମ୍ନାକୁ ଆସିବା ପରେ ଘଟଣା ଅଧିକ ସନ୍ଦେହ ଘେରକୁ ଆସିଛି ଏବଂ ଘଟଣା ସମ୍ପର୍କରେ ସାଥୀ ଏବଂ ଗାଇଡ୍ ବି ମୁହଁ ଖୋଲୁନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚର EOW କାର୍ଯ୍ୟାଳୟରେ ସେମାନେ ହାଜର ହୋଇଛନ୍ତି, ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ କ'ଣ ଅଧିକ ତଦନ୍ତ କରିବ ଏବଂ କେଉଁ ତଥ୍ୟ ହାସଲ କରିବ, କାହିଁକି 2 ଦିନରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ଅଚାନକ ମୃତ୍ୟୁ ହେଲା, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ୟାର ଫଲୋଅପ୍ ରହିଛି। ବର୍ତ୍ତମାନ ସମୟରେ ଏ ଖବର ଆଉ ଏକ ପାଦ ଆଗକୁ ବଢ଼ିଛି ଯେତେବେଳେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ରୁଷୀୟ ପର୍ଯ୍ୟଟକ, ସାଙ୍ଗରେ ଅଛନ୍ତି ଗାଇଡ୍ ଜିତେନ୍ଦ୍ର ସିଂ। ରାୟଗଡ଼ାରୁ ରାଜଧାନୀ ରୁଷୀୟ ପର୍ଯ୍ୟଟକଙ୍କର ଡେଥ୍ ସସ୍ପେନ୍ସ। ପୁଟିନଙ୍କ ଦୃଢ଼ ସମାଲୋଚକଙ୍କର ମୃତ୍ୟୁ ରହସ୍ୟ ବଢ଼ାଇଛି। ଗୋଟିଏ ହୋଟେଲ 2 ଦିନର ବ୍ୟବଧାନରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ। ମର୍ଡର ପାଇଁ ଷଡ଼ଯନ୍ତ୍ର ରଚାଯାଇଥିଲା କି? ସାଥୀ ମୁହଁ ଖୋଲୁନାହାନ୍ତି। ଡିସେମ୍ବର 21 ଦିନ ରାୟଗଡ଼ାରେ ଏକ ହୋଟେଲରେ ରହିବା ପାଇଁ ଆସିଥିଲେ ଚାରିଜଣ ରୁଷୀୟ ପର୍ଯ୍ୟଟକ। ଭ୍ଲାଦିମିର ବିଦାନୋଭଙ୍କର ଗତ 22 ତାରିଖରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ବନ୍ଧୁଙ୍କ ମୃତ୍ୟୁର ଆଘାତ ପାଇଁ 24 ତାରିଖରେ ଆଉ ଜଣେ ରୁଷୀୟ ପର୍ଯ୍ୟଟକ ଆଣ୍ଟୋ ପାୱେଲ ଆତ୍ମହତ୍ୟା କରିଥିବାର ଅଭିଯୋଗ ମଧ୍ୟ ରହିଥିଲା।